ଛେଳି ଚୋରକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗାରାବନ୍ଧ ପୋଲିସ। ଏବେ ଏମାନେ ଗାରାବନ୍ଧ ଥାନାରେ ଦୁଇ ଚୋର ଅଟକ ରହିଛନ୍ତି। ଏହି ଦୁଇ ଚୋରଙ୍କୁ ଗିରଫ କରି ଓଡ଼ିଶା ପୋଲିସ ଆଣିବା ବେଳେ ବାଟ ହୁଡ଼େଇଛି ଆନ୍ଧ୍ର ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ମାଣିକପାଟଣା ଗାଁର। ଏହି ଗାଁ ଆନ୍ଧ୍ର ପୋଲିସ ଅଧୀନରେ ଅଛି, ତେଣୁ ଏମାନଙ୍କୁ ଓଡ଼ିଶା ପୋଲିସ ଗିରଫ କରିପାରିବ ନାହିଁ ବୋଲି ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସ ଆଗରେ କହିଥିଲା। ନିକଟରେ ଏହି ମାଣିକପାଟଣା ଗାଁରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଆନ୍ଧ୍ରର ପ୍ରଚେଷ୍ଟା ବିଫଳ ହୋଇଥିଲା। ଏବେ କିନ୍ତୁ ଛେଳି ଚୋରଙ୍କୁ ନେଇ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି। ଛେଳି ଚୋରକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗାରାବନ୍ଧ ପୋଲିସ। ଏବେ ଏମାନେ ଗାରାବନ୍ଧ ଥାନାରେ ଦୁଇ ଚୋର ଅଟକ ରହିଛନ୍ତି। ଏହି ଦୁଇ ଚୋରଙ୍କୁ ଗିରଫ କରି ଓଡ଼ିଶା ପୋଲିସ ଆଣିବା ବେଳେ ବାଟ ହୁଡ଼େଇଛି ଆନ୍ଧ୍ର ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ମାଣିକପାଟଣା ଗାଁର। ଏହି ଗାଁ ଆନ୍ଧ୍ର ପୋଲିସ ଅଧୀନରେ ଅଛି, ତେଣୁ ଏମାନଙ୍କୁ ଓଡ଼ିଶା ପୋଲିସ ଗିରଫ କରିପାରିବ ନାହିଁ ବୋଲି ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସ ଆଗରେ କହିଥିଲା। ନିକଟରେ ଏହି ମାଣିକପାଟଣା ଗାଁରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଆନ୍ଧ୍ରର ପ୍ରଚେଷ୍ଟା ବିଫଳ ହୋଇଥିଲା। ଏବେ କିନ୍ତୁ ଛେଳି ଚୋରଙ୍କୁ ନେଇ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି।